ହିଟ୍ କରୁଛି ପୁଷ୍ପା 2। ରିଲିଜ୍ ହେବାର ୬ ଦିନ ହୋଇଥିବା ବେଳେ ଭଲ ରୋଜଗାର କରୁଛି ଏହି ଫିଲ୍ମ। ବିଶ୍ୱବ୍ୟାପୀ କଲେକ୍ସନ ଏବେ ୬ ଦିନରେ ୯୫୦ କୋଟି ପାର କରିସାରିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହା ୧୦୦୦ କୋଟି ଟଙ୍କା ଆୟ କରିବାକୁ ଯାଉଛି, ଯାହାକି ରେକର୍ଡ ବ୍ୟବସାୟ ହେବ। ତେବେ ଷଷ୍ଠ ଦିନରେ କେବଳ ଭାରତରେ ୫୨.୫୦ କୋଟି ଟଙ୍କାର ବ୍ୟବସାୟ କରିଛି ଏହି ଫିଲ୍ମ, ଯେଉଁଥିରେ ତେଲୁଗୁ ଭାଷାରେ ୧୧ କୋଟି, ହିନ୍ଦୀରେ ୩୮ କୋଟି, ତାମିଲରେ ୨.୬୦ କୋଟି ଓ ମାଲାୟାଲମ କନ୍ନଡ଼ରେ ୪ ଏବଂ ୫ କୋଟି ଟଙ୍କା ବ୍ୟବସାୟ କରିଛି। Bureau report, Interview Times.